ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି ସେହି ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ସବୁଥର ଭଳି ଏଥର ବି ନିରାଶ ହୋଇଛନ୍ତି ଭାଗ ଚାଷୀ। ଜମି ମାଲିକଙ୍କୁ ମିଳୁଥିବା କ୍ଷତିପୂରଣରୁ ସେମାନେ ଭାଗ ଚାଷୀଙ୍କୁ ଯାହା ଦେବା କଥା ଦେବେ, କିନ୍ତୁ ସରକାରଙ୍କ ଠାରୁ ଭାଗ ଚାଷୀ ସିଧାସଳଖ କୌଣସି କ୍ଷତିପୂରଣ ପାଇବାର ସୁଯୋଗ ନାହିଁ। ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଥିବା ବେଳେ ତୁରନ୍ତ ଭାଗ ଚାଷୀ ଆଇନ ଆଣିବାକୁ ଦାବି ହୋଇଛି। ଅଦିନିଆ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗିଲା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଲେ ଭାଗ ଚାଷୀ। ପ୍ରତିଦିନ କେହି କେହି ଭାଗ ଚାଷୀ ଚାଷଜନିତ କ୍ଷୟକ୍ଷତି ପାଇଁ ଜୀବନ ହାରୁଥିବାର ଖବର ସାମ୍ନାକୁ ଆସୁଛି। ହେଲେ ସରକାରୀ ଯୋଜନାରେ ସେମାନଙ୍କର କ୍ଷତି ଭରଣ ପାଇଁ କୌଣସି ସୁଯୋଗ ନାହିଁ। ରାଜ୍ୟରେ ପ୍ରାୟ 19 ଲକ୍ଷ ଭାଗଚାଷୀ ଥିବାବେଳେ ଏବେ ସୁଦ୍ଧା ସେମାନେ ସରକାରୀ ଯୋଜନାଠାରୁ ବହୁ ଦୂରରେ। କାରଣ ଭାଗଚାଷୀଙ୍କ ପାଇଁ ଆଇନ ନଥିବାରୁ ସେମାନେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ପାଇଁ ସରକାରୀ ସହାୟତା ପାଇପାରିବେ ନାହିଁ। ଯାହାକୁ ନେଇ ତେଜିଛି ରାଜନୀତି। ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ତୁରନ୍ତ ଭାଗଚାଷୀ ଆଇନ ଆଣି ସେମାନଙ୍କୁ ସହାୟତା ଦିଆଯାଉ ବୋଲି ଦାବି କରିଛନ୍ତି। ଭାଗଚାଷୀଙ୍କୁ ସହାୟତା ଦେବା କଥା ଉଠିଲେ ସରକାର ଆଇନ କଥା କହୁଛନ୍ତି। ହେଲେ ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଭାବେ ଅଦିନିଆ ବର୍ଷା ଯୋଗୁଁ ଚାଷ କ୍ଷୟକ୍ଷତି ହୋଇଛି, ସେଥିରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଭାଗଚାଷୀ। ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଭାଗଚାଷୀଙ୍କୁ ସହାୟତା ଦେବାକୁ କୌଣସି ଆଇନ ନାହିଁ। କେନ୍ଦ୍ର ସରକାର ତିନୋଟି କୃଷି ବିଲ୍ ଆଣିଥିଲେ, ଯେଉଁଥିରେ ଭାଗଚାଷୀଙ୍କ ପାଇଁ ଆଇନ ଥିଲା। ହେଲେ ବିରୋଧୀ ଏହାକୁ ବିରୋଧ କରିବାରୁ ବିଲ୍ ଫେରିଗଲା। ତାହା ଲାଗୁ ହୋଇଥିଲେ ଏବେ ଭାଗଚାଷୀ ଉପକୃତ ହୋଇଥାନ୍ତେ ବୋଲି କହିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। Bureau report, Durga TV.